ଶୂନ୍ୟ ଥିଲା, ଆଉ ଶୂନ୍ୟ ଉପରେ ଥିଲେ ପ୍ରଭୁ ଆଦି ଏବଂ ଅନାଦି।
ହଁ।
ଆଦି କହିଲେ ଯେ ମାତା, ଅନାଦି କହିଲେ ପିତା।
ମାତା। ପିତା।
ଧରା ପୃଷ୍ଠକୁ ଦେଖିଦେଲେ ଆଉ ସୃଷ୍ଟି ସିର୍ଜନା କରବା ଲାଗି ତାଙ୍କର ମନ ବଲାଇଲା।
ହଁ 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 ବଲାଇଲା।
ଆଦିଙ୍କର ରଜରୁ, ଅନାଦିଙ୍କର ବୀଜରୁ ପ୍ରଥମେ ତିନିଟା ଅକ୍ଷର ଜନ୍ମ ହେଲା।
ହଁ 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 କେନ୍ କେନ୍ ଅକ୍ଷର ଜନ୍ମ ହେଲା?
ଅ, ଉ ଏବଂ ମ ଅକ୍ଷରଟା ଜନ୍ମ ହେଲା।
ହଁ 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 ହଁ
ତ ଯେତେବେଳେ ଅରେ ଜନ୍ମ ହେଇଥିଲେ ବ୍ରହ୍ମା, ଉରେ ଜନ୍ମ ହେଇଥିଲେ ନାରାୟଣ, ଏବଂ ମରେ ଜନ୍ମ ହେଇଥିଲେ ମହାଦେବ।
ବ୍ରହ୍ମା। ନାରାୟଣ। ମହାଦେବ।
ସେଥିଲାଗି ତାଙ୍କ ନାଁ ମହାଦେବ ହେଲା ସଖା।
ହଁ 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 ହଁ
ବୈରାଗ୍ୟ ମତରେ ଦେବଦେବ ମହାଦେବ ହେଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଶିବ ପରି ବାବା କୌଣସି ମର୍ତ୍ତ୍ୟମଣ୍ଡଳରେ ନାହିଁ। ତ ସଖା ହୋ, ତ ପ୍ରଥମେ ତିନି ଦେବରାଜ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଅନାଦି ପୁରୁଷ ଯାଇଥିଲେ ଯୋଗ ନିଦ୍ରା।
ବୋଲେ
ଯିଏ ଯଦି ଯୋଗ ନିଦ୍ରାରେ ତପସ୍ୟା କରୁଛେ ସଖା, ତାହାକେ ଯଦି ଭାଙ୍ଗିଦେବ ବୋଲେ ଅଭିଶାପ ଦେଇଦେବେ ସାଙ୍ଗେ ସାଙ୍ଗେ। ସେହି ଶ୍ରୀ ସତ୍ୟ ଯୁଗରେ ସେଇ ସିଷ୍ଟମ ଥିଲା।
ହଁ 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 ଥିଲା,
ତ ଯେତେବେଳେ ଏନ୍ତା ଥିଲା, ତ ସାଙ୍ଗେ ସାଙ୍ଗେ ଆଦି ମାତା ବିଚାର କଲେ, ମୋର ପୁଅମାନଙ୍କ ପଛେ ରତି ଶୃଙ୍ଗାର କର୍ମି ଆଉ ସୃଷ୍ଟି ସିର୍ଜନା କର୍ମି, ଆର୍ ପ୍ରଭୁଙ୍କର ଅଭିଶାପ ମୁଇଁ ନାଇଁ ପାଇପାରେ ବୋଇଲେ।
କ୍ୟା ବୋଲି? ହଁ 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 ହଁ
ଆର୍ ନାଇଁ ଉଠେଇଲେ ଅନାଦି ପୁରୁଷକେ ବୋଇଲେ।
ହଁ ହଁ ହଁ
ତ ସେଇ ସମୟରେ କାଣା ହେଇଥିଲା ସଖା? ତ ଯାଇକରି ପ୍ରଥମେ ବ୍ରହ୍ମାଙ୍କୁ ଯାଇକରି ପ୍ରୀତିଦାନ ମାଗିଲେ ଆଦିମାତା।
ହଁ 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 ହଁ
ତ ବ୍ରହ୍ମା ମନା କରିଦେବାରୁ ବ୍ରହ୍ମାଙ୍କୁ ଅଭିଶାପ ଦେଇଦେଲେ ଯେ ତିନି ବ୍ରହ୍ମାଣ୍ଡରେ ତୋର ପୂଜା କେବେ ବି ନାଇଁ ହୁଏ ବୋଇଲେ।
କ୍ୟା ବୋଲି? ହଁ ହଁ ହଁ
ସେଥିଲାଗି ଆମେ କେନ୍ ଦିନ ବ୍ରହ୍ମାକେ ପୂଜା କରବାଟା ଦେଖିଲ ନା ସଖା?
ନାଇଁ ତ।
ଆମେ ବ୍ରହ୍ମାକେ ପୂଜା ନାଇଁ କରୁ, କିନ୍ତୁ ଗୋଟେ ଦିନ ପାଇଁ ପୁଣି ବରଦାନ ଦେଲେ ଯେ ଗୋଟେ ଦିନ ଖାଲି ପୂଜା ହୁଏ।
ସେଟା ବି
7ଟା ବାର ମଧ୍ୟରେ ରବିବାର।
ହଁ ହଁ ହଁ
ରବିବାର ଦିନ ହେସି ସଖା ତ୍ରିନାଥ ମେଳା।
ତ୍ରିନାଥ ମେଳା।
ତ୍ରିନାଥ ବୋଲିକରି କାହିଁକି କୁହାଗଲା ନା, ତିନିଟା ଦେବ ଥିବାରୁ ତ୍ରିନାଥ ବୋଲିକରି କୁହାଗଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସେହି ଦିନ ପୂଜା ହୋଇଥାଏ ରବିବାର ଦିନ, ସେଟା ତ୍ରିନାଥ ମେଳା।
ତ୍ରିନାଥ ମେଳା।
ତ ସଖା ହୋ, ଏବେ ଯେତେବେଳେ ଆଦିମାତା ନାରାୟଣଙ୍କର ପାଶକେ ହେଇଛନ୍, ତାପରେ କାଣା ହେଇଛେ?
ଯାଇଛନ୍,
ଆପ୍ରକରେ କୃପା ନିଧି ଆସିଲେ ମର୍ତ୍ତ୍ୟକୁ, ଆସିଲେ ମର୍ତ୍ତ୍ୟକୁ। କୋପେ ଝିଙ୍କାସି କହିଲେ ସେ ଆଦି ମାତାଙ୍କୁ ଯେ, କୋପେ ଝିଙ୍କାସି କହିଲେ ସେ ଆଦି ମାତାଙ୍କୁ ଯେ, ନିନ୍ଦା କଲେ ହୋ ଜନୀ, ନିନ୍ଦା କଲେ। ଆଦି ମାତା ଶାପେ ବିଷ୍ଣୁ ଯୋନି ଜନ୍ମ ହେଲେ ଯେ, ଆଦି ମାତା ଶାପେ ବିଷ୍ଣୁ ଯୋନି ଜନ୍ମ ହେଲେ ଯେ, ନିନ୍ଦା କଲେ ହୋ ଜନୀ, ନିନ୍ଦା କଲେ। ତ ନାରାୟଣଙ୍କର ପାଶକେ ଯେତେବେଳେ ଆଦି ମାତା ଯାଇଛନ୍ ସୃଷ୍ଟି ସିର୍ଜନା କରବା ନିମନ୍ତେ, ତ ସଖା ହୋ, ଆଦି ମାତା ଯେତେବେଳେ ବିଷ୍ଣୁଙ୍କୁ କହିଲେ, ବିଷ୍ଣୁ ମନା କରିଦେଲେ।
ନିମନ୍ତେ, କ୍ୟା ବୋଲି?
ନାହିଁ ମା, ମୁଁ ଯେନ୍ ଯୋନିରୁ ଜନ୍ମ ହେଇଛେ ସେ ଯୋନିକେ ହରଣ କରି ନାଇଁ ପାରେ ଭାଇ।
ନେଇ ପାରେ ବୋଲୁଛନ୍।
ତ ସାଙ୍ଗେ ସାଙ୍ଗେ କ୍ରୋଧ ହେଇଗଲେ ଆଦିମାତା। ବିଷ୍ଣୁଙ୍କୁ କ୍ରୋଧ ହେଇକରି ଅଭିଶାପ ଦେଇଥିଲେ, ବାବୁରେ, ଯେନ୍ ଯୋନିକେ ହରଣ କରବା ଲାଗି ଡରୁଛୁ, ଚାରିଯୁଗରେ ସେହି ଯୋନି ଜନ୍ମ ହେବୁ ତୁଇ ବୋଇଲେ।
କ୍ୟା ବୋଲି?
ବାପାଙ୍କର ପ୍ରଶ୍ନ ଉତ୍ତର ହେଲା ଏଇଟା, କାହାର କାରଣରୁ ପ୍ରଭୁ ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଇଥିଲେ? ଆଜ୍ଞା, ଆଦିମାତାଙ୍କୁ ବିଷ୍ଣୁ ହରଣ କରବା ଲାଗି ଡରିଥିଲେ।
ହଁ ହଁ
କ୍ରୋଧବର ହେଇ ଆଦିମାତା ଅଭିଶାପ ଦେଇଥିଲେ ବିଷ୍ଣୁଙ୍କୁ ଯେ ଚାରିଯୁଗରେ ସେହି ଯୋନିରୁ ଜନ୍ମ ହେବୁ। ସତ୍ୟ ଯୁଗରେ ଜନ୍ମ ହେଲେ କାହା ଘରେ ବାବୁ? ନା ଆଦିତି ଏବଂ କଶ୍ୟପଙ୍କର ଘରେ ଜନ୍ମ ହୋଇଥିଲେ ବାମନ ଅବତାର। ଆସିଗଲା ତ୍ରେତୟା। ତ୍ରେତୟାରେ କୌଶଲ୍ୟାଙ୍କର ଉଦରରୁ ରଘୁବଂଶ ସୂର୍ଯ୍ୟବଂଶରୁ ହେଲେ ସଖା, ରାମଚନ୍ଦ୍ର ରୂପରେ ଜନ୍ମ ହେଲେ। ଦ୍ୱାପର ଯୁଗରେ କୃଷ୍ଣ ରୂପେ ଜନ୍ମ ହେଲେ ନା ଦୁଷ୍ଟକୁ ଦଳନ ସନ୍ଥକୁ ପାଳନ କରିବା ନିମନ୍ତେ ପ୍ରଭୁ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ କରାଇଥିଲେ, ଧର୍ମର ସ୍ଥାପନା କରିଥିଲେ।
ହଁ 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 କରେଇଥିଲେ। ହଁ ହଁ
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଭାରତ,
ଏହିପରି ଧର୍ମର ସ୍ଥାପନା କରିଥିଲେ।
ହଁ ହଁ ହଁ
ତ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ହେଲା, ଆଦିଙ୍କର ଶାପ୍ୟରୁ ବାପା ଯୋନି ଜନ୍ମ ହୋଇଥିଲେ ନାରାୟଣ ବୋଲିକରି ପ୍ରଭୁଙ୍କୁ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହେବା ଲାଗି ପଡ଼ିଥିଲା।
ହେଲା।
ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ଜିବୁ ତୁ ସବୁ କର୍ମ ମା, ଅର୍ଜିବୁ ତୁ ସବୁ କର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀଙ୍କ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ମା ଗୋ ଅର୍ଜିବୁ ତୁ ସବୁ କର୍ମ। ମା ମାନେ ମନେ ରଖ, ସ୍ୱାମୀ ପରି ଗୁରୁ ନାହିଁ, ସ୍ୱାମୀ ପରି ଭଗବାନ ନାହିଁ, ସ୍ୱାମୀ ପରି ବନ୍ଧୁ ନାହିଁ ସଖା।
ନାହିଁ।
ସ୍ୱାମୀ ହେଲେ ଶ୍ରେଷ୍ଠ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ଜିବୁ ତୁ ସବୁ କର୍ମ।
ଧର୍ମ। ହଁ।
ତ ସଖା ହୋ, ହରିବଂଶରେ କହିଲେ ଗୋଟେ ନାରୀ ଜନ୍ମ ହେଲା ମାତ୍ରକେ ସବୁଠାରୁ ବଢ଼ିକରି ସେବା ହେଲା ସଖା ସ୍ୱାମୀ ସେବା।
ଓ। ହଁ। ସ୍ୱାମୀ ସେବା ନାରୀଙ୍କ ଧର୍ମ। ଯେ ଏଇଟା କାଁ ଯେ ସ୍ୱାମୀ ସେବା କରବେ?
କାନ୍ତି ଲାଗି ସ୍ୱାମୀ ସେବା କରବେ ଜାଣିଛ?
କାଁ ଯେ ଲାଗି କରବେ?
ଗୋଟେ ପରିବାରକେ ପୋଷବା ଲାଗି ଗୋଟେ ପୁଅ ପିଲା କେତେ କଷ୍ଟ କାମ କରିଥାଏ ସଖା, ତାର ମନର କଥା ସେ ଜାଣିଥାଏ। ପାଠ ପଢିକରି ଚାକିରି କଲେ ତ କିଛି କଥା ନାହିଁ, ଆଉ ଯଦି ଚାକିରି ନି ପାଇଲେ ସଖା ହେମାଲି କାମ କରିକରି ଓଜନ ବସ୍ତା ମାନେ ବୋହି କରି ଖଟୁଛନ୍। ନିଜର ପରିବାରକେ ପୋଷବା ଲାଗି ଗାଡ଼ି ଡ୍ରାଇଭର ହେଇକରି ସଖା ଜୀବନକେ ପବନରେ ନେଇକରି ଯାଉଛନ୍। ନିଜର ପରିବାରକେ ପୋଷବା ଲାଗି ଗୋ ମା ମାନେ ଗୋଟେ ପୁଅ ପିଲା ଦେଶ ବିଦେଶ କେତେ ଦୁଃଖ କଷ୍ଟରେ ରହିକରି ପରିବାର ପୋଷବା ଶିଖାସି। ସେଥିଲାଗି ସ୍ୱାମୀ ହେଲେ ଶ୍ରେଷ୍ଠ ସଖା।
ଏ ନମସ୍କାର। ଲୋକେ କାଁ କହୁଛ ପ୍ରଭୁ? ମୋକେ ଦେଖ, ମୋକେ।
ତମକେ ଦେଖିମି।
ହଁ। ଏ ପରିବାର ଚଲାବା ଲାଗି ହେ ଖୋଲ ଆରୁ ଢୋଲ ଆରୁ ଖୋଲ କେ ଦେଖ ଆରୁ ମୋର ଶରୀର କେ ଦେଖ, ସାର୍ଟ କେ ଖୋଲବି କେ?
ନାଇଁ, ତମର ନାଇଁ, ତମର ଶିଷ ଦେଖ।
ନେଇ ଖୋଲି ଦେସି। ଶୀଷ ଦେଖିଛନ୍ ଦେଖା ନି ଦିଆ। ହେ ପରିବାର କେ ଚଲାବା ଲାଗି ମୋର ଝାଟ କେରେ ପଛେ କାମ କରୁଛେ। ହେ ସକାଳ ତକ ବହେବି ବୋଇଲେ ମ୍ୟାନେଜର ସକାଳ ପହିଲେ 2500 ଲେଖା ମୋର ନା।
ସତ୍ କଥା, ଏ ପରିବାର ଲାଗି ଖଟୁଛନ୍।
କେତେ ଶୀତ ଏ ସିନା ଶୀତ ଟିକେ କମି ଯାଇଛେ ଭଗବାନ ନେଲେ ଇ ବର୍ଷ ଶୀତ ବା ମୁଇଁ ପିଲା ବେଲୁ ଟଚ୍ ନାଚଲି, ଏଡ଼େ ଶୀତ ମୁଇଁ ନେଇ ଭୋଗ କରିଥିଲି, ଏଡ଼େ ବଡ଼ ଶୀତ ମୋର ଶରୀର ନେ ପଲେଇ।
ପଲେଇ ଯାଇଛେ ବୋଲ। ତ ସଖା ହୁଆ, ସେଥିଲାଗି ସ୍ୱାମୀ ଗତି ମୁକ୍ତି, ସ୍ୱାମୀ ଯେ ସମ୍ପତ୍ତି, ସ୍ୱାମୀ ଯେ ମୁପତିର ବାଟ।
ବାଟ।
ଯାହାର ପତି ନାହିଁ ତାହାର ଗତି ନାହିଁ, ଯାହାର ସ୍ତ୍ରୀ ନାହିଁ ସଖା ତାହାର ଶ୍ରୀ ନାହିଁ ବାବୁ। ସେଥିର୍ଲାଗି ସ୍ୱାମୀ ହେଲେ ଶ୍ରେଷ୍ଠ। ମା ମାନେ ପ୍ରତିଦିନ ନିଜ ସ୍ୱାମୀଙ୍କର ସେବା କରବେ। ଆଉ ଗୋଟେ କଥା କହିଲେ ସଖା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ କାଳେ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିଥିବ ତତ୍ପରେ ମା, ଉଠିଥିବ ତତ୍ପରେ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ କାଳେ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ମା ମାନେ ଉଠିଥିବ ତତ୍ପରେ।
ପରେ।
ସଖା, ଓଡ଼ିଆ ସାଂସ୍କୃତିକ ହରିବଂଶ କହିଲା, ସ୍ୱାମୀ ନେଇ ଖାଇବା ପର୍ଯ୍ୟନ୍ତ ଆମର ମା ମାନେ ନାଇଁ ଖାଇବାର କଥା।
ଓଇ। କହିଲା। ନେଇ ଖାଇବାର କଥା।
କିନ୍ତୁ ଏଇଟା ତ କଲିଯୁଗ ନା।
ହୋଏ।
ଟିଭି ଦି ଯଦି ଗୋପୀ ବୋହୂ ସିରିଏଲ କି ନାଗିନ ସିରିଏଲ ଟିକେ ଲାଗିছে ସଖା, ବାପା ମାନେ ଯେତେବେଳେ କି ଆସନ୍, ମୁଇଁ ଆମ୍ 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 କରୁଥିବେ।
ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ।
ଆଚ୍ଛା, ନିଜ ପୁର ପଲଙ୍କରେ।
ଗୋପନାରୀ ସଙ୍ଗେ ରଙ୍ଗିବା ପାଇଁ।
ହଁ, ଗୋପ ନାରୀ ସଙ୍ଗେ ରଙ୍ଗିବା ପାଇଁ।
ରଙ୍ଗେ ରଙ୍ଗେ ଅବତାର ହେଲଇ ଆଜ ଯାଏ ଗୋପବାସୀ। ଆହା କି ବଶ୍ୟ ନୋହିଲେ ରାଧିକାର ତୁଲେ ଭାବୁଛି ମୁଁ ଭାବୁଛି। ଆଜ କରିବ ରାସ କେଳି ମୁଁ ଭାବୁଛି। ଆହା ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନୁନାହାନ୍ତି।
ଆଚ୍ଛା, ଗୋପୀମାନେ ମତେ ଚିହ୍ନୁ ନାହାନ୍ତି।
ମତେ କହିବାକୁ ମାଡ଼ଇ ଲାଜ। ଏମନ୍ତ ସମୟ ଦେବାଧିରାଜ ଦୂତୀକୁ ମନରେ ଚିନ୍ତେ। ଆଗୋ ଆସ ଆସ ସହିତ ପ୍ରସାଦ ମୁହିଁ ଦୂତୀ କାମ ସଜନୀ ଗୋ। ତୁମ୍ଭେ ଲଭିବ ଏ ଗୋପ ଶରୀର। ଦୂତୀ ଆସିଲେ କହିବ ସଖା, ଗୋପପୁରର କୃଷ୍ଣଚନ୍ଦ୍ର ବାବୁ ଡାକିଛନ୍ ଗୋ, ଆଉ ତମକୁ ଯେନ୍ତା କଲେ ବି ଯିବାର ପଡବା ବୋଲବ ସଖା। ତାହେଲେ ତମର ସାଙ୍ଗଟା ଟିକେ ଧର, ମୋର ଦୂତୀ ସଜନୀକେ ଡାକି। ଆଗୋ ଆସ ଆସ ଦୂତିକା ଗୋ, ଆସ ବହନ ଗୋ ଦୂତୀ, ଆସ ବହନ। ନିଶାରତି।
କେନ୍ତା?
ବହୁତ ରହସ୍ୟ କଥା।
କେନ୍ତା?
ଜୀବ ମାରିଣ ମାଂସ ଖାଇ।
ହଁ ହଁ ହଁ।
ସେ ଜୀବ ମାନେ ଯେନ୍ ଜୀବକେ ଆମେ ମାରିକରି ଖାଏମା, ସେ ଜୀବଟା ଯିବା ବୈକୁଣ୍ଠ ଭୁବନ।
ଖାଏମା। ହଁ ହଁ ହଁ।
ଏବଂ ଆମେ ଯିମୁ ନରକ ଭୁବନ।
ଓ, ଯେ ମାଂସ ଖାଇବା ସେ ଯିବା ନରକ କୁଣ୍ଡକେ, ଆର୍ ଯେ ଜୀବକେ ମାରି କରି ଖାଇମୁ ସେ ଯିବା ଏକା ଯିବା।
ହଁ, ଭାଗବତରେ ସେଥିଲାଗି ତତ୍ତ୍ୱ ଆଉ ଗୋଟେ ପଦ କହିଲେ ସେ।
କ୍ୟା ବୋଲି?
କାଁ ବୋଲି କହିଲେ?
ହଁ ହଁ ହଁ।
ଜୀବ ମାରିଣ ମାଂସ ଖାଇ, ସେ ଜୀବ ବୈକୁଣ୍ଠେ ବସଇ।
ଖାଇ। ବସଇ।
ଆଉ ଗୋଟେ ପଦ କହିଲେ ବାବୁ।
କ୍ୟା ବୋଲି?
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ।
ହଁ ହଁ ହଁ। ହେଟା ବି ରାଇଟ୍ କଥା, ଯେନ୍ ଜାଗା ଯେନ୍ତା ମିଲବା, ଯେନ୍ତା ଚଲବା କଥା।
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ପଢିଦେଲେ ବୁଝିବେ କି ହଁ, ପ୍ରଭୁ ଜଗନ୍ନାଥ ଦାସ ତ ଭାଗବତର ରଚନା କଲେ କି ଆମେ ମଦ ମାଂସ ଖାଇବା।
କଲେ ହଁ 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 ହଁ।
ହେନ୍ତା ବୋଲି ବୁଝିବେ ସଖା।
ଓଏ ହୋ, ବିୟର ପିଇବା ଲୋକ ଯେନ୍ ଜାଗା ବିୟର ନି ମିଲେ ତାହେଲେ।
ନାହିଁ ସଖା, ଆହାରେ ଭଲ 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 ଜିନିଷକେ ବାଛି କରି ଖ ବୋଇଲେ ଭାଗବତ।
ହଏ। ହଁ ହଁ ହଁ। ଆର୍ କେନ୍ କେନ୍ ଜିନିଷ?
ଆହାରେ ଭଲ ମନ୍ଦଟି ନାହିଁ, ମାନେ ମନ୍ଦ ଜିନିଷକେ ଛୁଅ ବି ନାହିଁ।
କେନ୍ କେନ୍ଟା ଏଇଟା ମନ୍ଦ ଜିନିଷ?
ଖରାପ ଜିନିଷ।
ହଁ ହଁ ହଁ।
ବିଡ଼ି, ସିଗାରେଟ, ତମ୍ବାଖୁ।
ହଏ।
ଆଉ ଅଛେ ସଖା ଡ୍ରିଙ୍କ କରବାଟା।
ହେଟା ମାନେ ମନ୍ଦ।
ହଁ, କ୍ଷତିକାରକ ଜିନିଷ ହେଲା ସଖା।
ହଁ ହଁ ହଁ।
ମଦରେ ଲେଖା ହେଇছে ଦେଖ।
କ୍ୟା ବୋଲି?
Drinking too dangerous to health.
ହଁ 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 ହଁ।
ମାନେ ବାବୁରେ, ଇଟା ଯଦି ପିଇବୁ ବେଲେ ତୋର ରୋଗ ହେବା ବୋଲି ଲେଖା ହେଇଛି।
ଓ। ବୋଇଲେ ଦେହ
ହଁ ସଖା, ହାନିକାରକ, କ୍ୟାନ୍ସର ହେବା, ନାନା ବେମାରରେ ପୀଡ଼ିତ ହେଇକରି ତୁଇ ମରବୁ ବୋଲି ଲେଖା ହେଇଛି।
ତଥାପି ମନୁଷ୍ୟ ଜାନି ଜାନି
ହେଲେ କିଏ ମାନୁଛନ୍ ସଖା? ନାଇଁ ମାନ।
ନାଇଁ ମାନବା।
କିନ୍ତୁ ପ୍ରଭୁ ଦେଖିଲେ ଏଇଠି ଭକ୍ତମାନଙ୍କ ଭିତରେ
ହଁ ହଁ।
ସମୟରେ ବିଷ୍ଣୁ ଏବଂ ଲକ୍ଷ୍ମୀ ପାଶା ଖେଳରେ ମାତିଥିଲେ।
ହଁ।
ଆଉ ଭକ୍ତଙ୍କର ଡାକ ଶୁଣିକରି ବିଷ୍ଣୁଙ୍କର ଆଖିରୁ ଦୁଇ ଟୋପା ଲୁହ ଗଡ଼ିଗଲା।
ଗଡ଼ିଗଲା।
ଯେତେବେଳେ ଦୁଇ ଟୋପା ଲୁହ ଗଡ଼ିଗଲା, ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ହସିଦେଲେ ଟିକେ।
ହଁ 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 ହଁ
ପ୍ରଭୁ, ମନେ ଜୁଆ ଖେଳିଲ ବୋଲିକିରି ହାରିଗଲ କେଁ ଯେ କାନ୍ଦୁଛ?
କାନ୍ଦୁଛ।
ତ ନାହିଁ ଲକ୍ଷ୍ମୀ, ମୋର ଭକ୍ତ ଗୋଟିଏ ବିପଦରେ ପଡ଼ିଛି, ମତେ ଡାକିଛି, ସେଥିଲାଗି ତାର ଦେଖିକରି ଦୁଃଖ କଷ୍ଟ ମୁଇଁ କାନ୍ଦୁଛେ।
ହଁ ହଁ ପଡ଼ିଛେ। ହଁ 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 ବୋଇଲେ?
ଯଦି ଦେଖବା ଲାଗି ଚାହୁଁଛ ଲକ୍ଷ୍ମୀ, ତାହେଲେ ଚାଲ ଗରୁଡ଼ ପୃଷ୍ଠରେ ବିରାଜମାନ କର।
ହଁ ହଁ ହଁ
ଆଉ ସାଙ୍ଗେ ସାଙ୍ଗେ ପ୍ରଭୁ ସଖା ସହସ୍ର ଯୋଜନ ଉପରେ ଥିଲେ।
ହଁ ହଁ ହଁ
ସାଙ୍ଗେ ସାଙ୍ଗେ ଯାଇକରି ପ୍ରଭୁ ଆବିର୍ଭୂତ ହେଲେ।
ହେଲେ।
ଆଉ କୁମ୍ଭୀରକୁ କହିଲେ କି ହେ କୁମ୍ଭୀର, ହାତୀର ଗୋଡ଼କେ ଛାଡ଼ି ଦେ।
କୁମ୍ଭୀର, ହଁ ହଁ ହଁ
ଯେତେବେଳେ ଏଇ କଥା କହିଥିଲେ ସଖା ନାଇଁ ବୋଇଲେ, ନାଇଁ ପ୍ରଭୁ, ମୁଇଁ ଛାଡ଼େ ନାହିଁ ବୋଇଲେ।
ହଁ ହଁ ନାହିଁ।
ତ କୁମ୍ଭୀର ତ ଭଗବାନ ଲାଗି ମୁକ୍ତି ପାଇବା ଲାଗି ଏନା ହାତୀକେ ଧରିଛି।
ହଁ ହଁ ହଁ
ସେ ହାତୀଟା ଯଦି ଭଗବାନଟା ଆସିବେ ବୋଲେ ମୁଇଁ ଦର୍ଶନ କରମି ଆଗେ ବୋଇଲେ।
ହଁ ହଁ ହଁ
ହାତୀ ମାନେ ପାଣି ଭିତରେ ଦେଖାନି ପନସନ୍, କୁମ୍ଭୀର ଦେଖା ପାଇସି।
ହଏ ହଏ ଦେଖା ପାଇସି।
ପ୍ରଭୁଙ୍କର ଆସିବାଟା ପହଲା କୁମ୍ଭୀର ଦର୍ଶନ।
ହଁ ହଁ ହଁ
ତ ଚକ୍ର ପଶିକରି ପ୍ରଭୁ ସେହି ନକ୍ର ନାମକ କୁମ୍ଭୀରକୁ ଆସିଥିଲେ ସେଥିଲାଗି ବାପା ମାନେ ମା ମାନେ ଭକ୍ତି ଭାବରେ ଯିଏ ବନ୍ଧା ରହିଥାଏ, ସେଥିଲାଗି ଅଚ୍ୟୁତାନନ୍ଦ ଗୋଟେ ପଦ କହିଲେ ବାବୁ।
ହଁ ନା ଆସିଥିଲେ। ହଁ ହଁ କ୍ୟା ବୋଲି ହୋ?
ଆହା ସତଙ୍ଗନା ସେ ବସୁ ଯେବେ ଭକ୍ତେ କରିବ ଭକ୍ତି ଭାବେ, ଆହା ତେବେ ମତେ ପାଇ।
ଯେବେ ପାଇ।
ଶୁଣ ମା ମାନେ ଗୋ ମନେ ଦେଇ। ସଖା, ସେଥିଲାଗି କଲିଯୁଗରେ କହିଲେ ରେ ବାବୁ, ଏ ମନ କୃଷ୍ଣ ଆଶ୍ରା କର, ଭବସାଗରୁ ହେବୁ ପାର।
ଓ। କ୍ୟା ବୋଲି?
ବୁଣିଣ ମୋର ଭବ ଜଲେ, କୃଷ୍ଣ ସୁମରି ନୃତ୍ୟ କଲେ। ଅମିଳ ଜୀବନ ସମ୍ପଦ କାହୁଁ ପାଇବ କୃଷ୍ଣ ପାଦ, ଏଣୁ ମୋ ମନ ବଳାଇଲା ପୁରୁଷ ଶରଣ ପାଇଲା। ସୁଜନେ ଶୁଣ ମୋର ମତି, ତୁମ୍ଭକୁ ନ ଛାଡୁ କୃଷ୍ଣ ପ୍ରୀତି। ସୁଜନେ ବୃନ୍ଦାବନେ ବସ, କୃଷ୍ଣ ଚରଣେ ହୁଅ ଦାସ। ସଖା ହୋ, ଏହିପରି ଭାବରେ ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ କହିଛନ୍।
ହଁ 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 କହିଛନ୍, କହିଛନ୍।
ତ ସଖା, ଏବେ ଟିକେ ଆଗକେ ଯିମା ବାବୁ।
ହଁ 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 ହଁ
ତ ସପ୍ତମ ଖଣ୍ଡ ହରିବଂଶରେ ମୋର ଭଗ୍ନୀ କଳ୍ପା ମାମାଙ୍କ ଲାଗି ନାରୀ ଶିକ୍ଷା କଥା ଟିକେ କହିଥ।
ହଁ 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 କ୍ୟା ବୋଲି?
ନାରୀ ଶିକ୍ଷା କଥା ଟିକେ କହିକରି ଯିମା।
ହଁ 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 ହଁ
ତାର ପୂର୍ବରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ଟିକେ ଚଟନି ଟିକେ ଦିଆ।
ଲାଗି ଇଟା କ୍ୟା ଚଟନି ଦେବ?
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ପରମାନନ୍ଦ ଏ ଜଗତେ।
ମାନେ ଜଗନ୍ନାଥ ଦାସ ଭାଗବତରେ କହିଲେ କି
କ୍ୟା ବୋଲି?
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଏ ଜଗତେ।
ଯୁଗକୁ ଯୁଗ ଯେନ୍ ଯୁଗରେ ଯେନ୍ତା ରୀତିନୀତି ଚାଲିଛେ ବାବୁ, ସେନ୍ତାର ଉପରେ ହେବା।
ହଁ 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 ହେବା।
କଲି ଯୁଗର ନୀତିକେ ଦେଖିକରି ସଖା, ତ ପାଲା ହଉ, ବାହାକ ହଉ, କୀର୍ତ୍ତନ୍ୟ ହଉ କିମ୍ବା ଦଣ୍ଡ ହଉ, ସବୁରେ କଳାକାର ମାନେ ଯଦି ସମ୍ବଲପୁରୀ ତାନ ମାନରେ ନାଇଁ କରବେ, ସମସ୍ତେ ଉଠିକରି ଭାଗି ଦେବେ।
ହଁ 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 ଯାହା ବି ହଉ, ହଁ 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 ଭାଗି ଯାଏସନ୍।
ତ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି କେନ୍ତା ଭାବରେ ଯିବା।
ହଁ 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 ହଁ
ଗୋଟେ ନଜରେ ତୁଇ ଦେଖୁଛୁ ମତେ, ହେନ୍ତା ନାଇଁ। ଆଜ କାଣା କହ ହେଇଛେ ତତେ, ଆହା ମୋର ବଙ୍ଗଲା ପାନ, ତତେ ବୁଲେ ନେମି ମୁଇଁ ଧନ।
କହ
ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ହେଲେ ମୁକୁଲା ବାଲେ ଗୋ ଖୁଜିଛ ବୋଲି। ହେ ତୁମର ମୁକୁଲା ବାଲେ ଗୋ ଖୁଜିଛେ ବୋଲି। ଗୋଟେ ନଜର ତୁଇ ଦେଖୁଛୁ ମତେ,